ରାୟଗଡ଼ାରେ ମୃତ୍ୟୁ ବିଶ୍ୱରେ ଚର୍ଚ୍ଚା। ଓଡ଼ିଶାରେ ପଡିଲାକି ପୁଟିନ ଇଫେକ୍ଟ? ବୁଲି ଆସିଥିଲେ ଚାରି, ମଲେଣି ଦୁଇ। କିଏ ହୃଦଘାତରେ ମଲାଣି ତ କିଏ ରକ୍ତ ଜୁଡୁବୁଡୁ ହୋଇ ହାରିଲାଣି ଜୀବନ। ରୁଷିଆର ବିଶିଷ୍ଟ ଧନୀ ବ୍ୟକ୍ତି ଭ୍ଲାଦିମିର ବିଦାନୋଭଙ୍କ ରାୟଗଡ଼ା ଜିଲ୍ଲାରେ ମୃତ୍ୟୁବରଣ କରିବା ଘଟଣାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା। ଗଲା 26 ତାରିଖରେ ଭ୍ଲାଦିମିରଙ୍କ ସହ ଓଡ଼ିଶା ଆସିଥିବା ତାଙ୍କର ଅନ୍ୟ ଜଣେ ବନ୍ଧୁ ପାବେଲ ଆନ୍ଥୋମ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏମିତିରେ ଦୁଇ ରୁଷୀୟ ନାଗରିକଙ୍କ ଅଚାନକ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଦୁଇ ଜଣ ଯାକ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଘୋର ବିରୋଧୀ ଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ୟୁକ୍ରେନ ସହ ଘମାଘୋଟ ଯୁଦ୍ଧ ଜାରି ରଖିଛି ରୁଷିଆ। ଏମିତିରେ ଏହି ଦୁଇ ଜଣ ବ୍ୟକ୍ତି ପୁଟିନଙ୍କୁ ସମର୍ଥନ କରିବା ପରିବର୍ତ୍ତେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିୟର ଜେଲେନସ୍କିଙ୍କୁ ସମର୍ଥନ କରୁଥିଲେ। ରୁଷିଆରେ ପୁତିନଙ୍କୁ ବିରୋଧ କରୁଥିବା ବ୍ୟକ୍ତିମାନେ ନିଖୋଜ ହୋଇଯିବା ନଚେତ୍ ସେମାନଙ୍କର ମୃତ୍ୟୁ ହୋଇଯିବାର ମଧ୍ୟ ଅନେକ ନଜିର ରହିଛି। ବିରୋଧୀଙ୍କ ଉପରେ ପୁତିନ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି ବୋଲି ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ହେଲେ ଏହି ଘଟଣାର ସେହିସବୁ ଘଟଣା ସହ କୌଣସି ସମ୍ପର୍କ ରହିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ମାମଲାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲେ ଏ ସମ୍ବନ୍ଧରେ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରିବ। ମାମଲାର ଅନେକ ଦିଗ ରହିଥିବା ବେଳେ ଏଥିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ରାୟଗଡ଼ା ପୋଲିସ। ବିଦାନୋଭଙ୍କ ହୃଦଘାତରେ ମୃତ୍ୟୁ ଓ ତାଙ୍କ ବନ୍ଧୁ ଆନ୍ଥୋମଙ୍କୁ ହୋଟେଲ ଛାତରୁ ଅତି ସମ୍ବେଦନଶୀଳ ପରିସ୍ଥିତିରେ ଉଦ୍ଧାର କରିବା ମାମଲାକୁ ଟାଣିଛି ସନ୍ଦେହ ଘେରକୁ। ଆଉ ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ସେହି ସନ୍ଦେହକୁ ଯୋଗାଉଛି ସତ ହେବାର ଖୋରାକ। ତେବେ ଦୁଇ ରୁଷୀୟ ନାଗରିକଙ୍କ ମୃତ୍ୟୁକୁ ନେଇ ତାଙ୍କ ବନ୍ଧୁମାନେ କ'ଣ ପ୍ରତିକ୍ରିୟା ରଖିଥିଲେ ଶୁଣି ନିଅନ୍ତୁ।
Да?
Bhubaneswar.
Мы посетили.
उसके बाद
Потом что у нас было еще?
Daringbadi.
Ну, да, племена смотрели, племена посетили, а потом, да, где должны были одну ночь находиться и дальше двигаться по туристическому маршруту.
племена и потом приехали сюда, Райгада. यहाँ पे एक night का stay था। फिर आगे हमारा जो टूर था, आगे जयपुर और जहाँ जाना था वहाँ।
ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ସାଧାରଣ ଦେଖାଯାଉଥିଲେ ମଧ୍ୟ ଏଥିରେ କିଛି କୁଚକ୍ରାନ୍ତ ଲୁଚି ରହିଥିବାର ସନ୍ଦେହ କରାଯାଉଛି, ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରବଳ ଚର୍ଚ୍ଚା ହେଉଛି। Bureau report, Odisha reporter.